ରୁକ୍ମଣୀ ଚଣ୍ଡୀ।
କଣ୍ଟାବାଞ୍ଜି ତହସିଲଦାର ଶ୍ରୀମତୀ ଶ୍ରୀ ମାଝୀ ବାବୁ, ଏକ୍ଜିକ୍ୟୁଟିଭ ଅଫିସର ଶ୍ରୀମତୀ ମିଶ୍ର ଏବଂ କଣ୍ଟାବାଞ୍ଜି ସେମାନଙ୍କୁ ରାଜ୍ୟ ସରକାର ପାଲା 3-3 ମାସର ଚାଉଳ ଦେଇଛେ, ଦେଇଛେ କି ନାଇଁ? ଏଟା 1000 ଟଙ୍କା କି 3 ମାସର ଖର୍ଚ୍ଚ ଦଉଛେ କି ଭଟା ଟିକରାରେ ନେଇ ବାହାରି ପାରିଲେ, ନେଇ ବୁଲି ପାରିଲେ, ପିଲା ଛୁଆ କି କାହାର ମାଙ୍ଗବାର ଦରକାର ନେଇ କି କାହାର ସାମ୍ନାରେ ହାତ ପତବାର ଦରକାର ନାହିଁ। ରାଜ୍ୟ ସରକାର କଣ୍ଟାବାଞ୍ଜି ଏନ୍ଏସିର 16 ୱାର୍ଡ଼ର 3243ଟା ବେନିଫିସିଆରୀକୁ, ଯେନ୍ମାନେ ରାସନ୍ କାର୍ଡ଼ ରଖିଛନ୍, ସେମାନଙ୍କୁ ଏଇ ଭତ୍ତା ଦେବେ ଏବଂ ଆଜି ମୁଇଁ ଇନୁ ଶୁଭାରମ୍ଭ କରୁଛେ। ଏବଂ ଯେନ୍ମାନେ ରହିଯାଇଛନ୍ 16ଟା ୱାର୍ଡ଼, ଦୋକାନ ବାଲେ, ମେତ୍ରୀ ସପ୍ ବାଲେ ଘର ଘର ଯାଇ ଦେବେ। କାହିଁକି ଲାଗି ଆମେ ସମସ୍ତେ ଜାଣିଛୁ, ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତା, ପାଖେ ପାଖେ ନାଇଁ ବସିକ ଟିକେ ଦୂର ଦୂର ରହିମୁନି ତ ଏଇ ବେମାରୀଟା ଡେଗବା। ହେଥିଲାଗି ଆଜି ଲୋକ ଜାନୁନ୍ କି ଦିଆ ହେଲା ବୋଲି। ଆଜି ସନ୍ଧ୍ୟା କି କାଲ ସକାଳୁ ଏମାନେ ୱାର୍ଡ଼ ୱାର୍ଡ଼ ବୁଲବେ ଆର୍ ଘର ଘର ପହଞ୍ଚାବେ, ଯେନ୍ତା ବୁଢ଼ା ବୁଢ଼ୀ ମାନକେ ବା ଚାଉଳ କାର୍ଡ଼ ଯେନ୍ମାନେ ପାଉଛନ୍ ମା ବହେନ ମାନକେ ଆସବାର ଆରୁ ତକଲିଫ ନାଇଁ କରବାକେ ପଡ଼େ। ଧନ୍ୟବାଦ। କିଛି ଅସୁବିଧା ନାହିଁ, କିଛି କେତେ ଅଛି?
ହଜାର ହଜାର ବଢ଼ାତେ।
ହଜାର ହଜାର କେତେ ହାତେ ଦିଅ, କେତେ ନେଇ ଦିଅ ବାସ୍। ସେମାନେ କଣ ଧର୍ମ ତାଙ୍କର ନାହିଁ।
ପିଡିଏସ୍ରେ ଯେଉଁମାନେ ଚାଉଳ ପାଉଛନ୍ତି, ସେମାନେ 3 ମାସର ଚାଉଳ ଅଲରେଡ଼ି ପାଇସାରିଲେଣି। ସେମାନଙ୍କୁ ତାଙ୍କର କର କମଳରେ 1000 ଟଙ୍କା ଲେଖାଏଁ ପ୍ରଦାନ କରିବେ।
ସମାନ।
ଡାଳିମ୍ବ ବେହେରା।